ଓଡ଼ିଶାରେ ବଢ଼ିଲା ବାଘ ସଂଖ୍ୟା, ଅଛନ୍ତି 30ଟି ବାଘ ଓ 8ଟି ଛୁଆ। ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ ଅନୁସାରେ 14ଟି ବାଘୁଣୀ ଓ 13ଟି ବାଘକୁ କ୍ୟାମେରା ଜରିଆରେ ଟ୍ରାପ୍ ସୂଚନା। ଶିମିଳିପାଳର ଆଉ 3ଟି ବାଘଙ୍କୁ କରାଯାଇ ପାରିନାହିଁ ଟ୍ରାପ୍। 2022ରେ ଥିଲେ 20ଟି ବାଘ, ଖୁସି ବ୍ୟକ୍ତ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଲା ଶକ୍ତି, ବଢ଼ିଲା ସାହସ। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ, ବୃତ୍ତି ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କା। ଯୁବବର୍ଗଙ୍କ ପାଇଁ ଆସିବ ୟୁଥ୍ ବଜେଟ୍। ନବୀନଙ୍କ ଉପରେ ଆସ୍ଥା, ବିଜେଡି ଟିକେଟ୍ ପାଇଁ 10,000 ଆବେଦନ। ଜାତୀୟ ଦଳ ନେତାଙ୍କଠାରୁ ପେଶାଦାର ବ୍ୟକ୍ତିବିଶେଷ। ବିଜେଡିରୁ ବିଦା ଜନବିରୋଧୀ ନେତାଙ୍କୁ ନେଇ ଦୁଇ ବିରୋଧୀ ଦଳ ଗୋଟାଉଛନ୍ତି ବୃଥା ବଳ। ପ୍ରଦୀପଙ୍କୁ ବିରୋଧ ଶଙ୍ଖ ଶିବିରର ବ୍ରହ୍ମପୁରର 4 ବିଜେପି କର୍ପୋରେଟର। ଚିକିତ୍ସା କ୍ଷେତ୍ରରେ ଅଦ୍ଭୁତ ବିକାଶ, ଆମ ସ୍ୱାସ୍ଥ୍ୟ ସେବା ସୃଷ୍ଟି କରିଛି ଇତିହାସ। 15 ଜିଲ୍ଲାରେ 67ଟି ରୂପାନ୍ତରିତ ମେଡିକାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ଆମ ହସ୍ପିଟାଲ ଯୋଜନାରେ ସାମିଲ। କହିଲେ ରାଜ୍ୟବାସୀଙ୍କ ଚିନ୍ତା ହେବ ଦୂର। ବର୍ଷକ ମଧ୍ୟରେ 1000ରୁ ଅଧିକ ଡାକ୍ତର ଓ 3000ରୁ ଅଧିକ ନର୍ସଙ୍କୁ ମିଳିବ ନିଯୁକ୍ତି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଅଧ୍ୟକ୍ଷ ପଦରୁ ପେଟିଏମ୍ ପ୍ରତିଷ୍ଠାତାଙ୍କ ଇସ୍ତଫା। ରିଜର୍ଭ ବ୍ୟାଙ୍କର ଡେଡଲାଇନ୍ ପୂର୍ବରୁ ଇସ୍ତଫା ଦେଲେ ବିଜୟ ଶେଖର ଶର୍ମା। ମାର୍ଚ୍ଚ 15 ପରେ ଜମା ଓ କ୍ରେଡିଟ୍ ଗ୍ରହଣ କରିବା ଉପରେ ଲାଗିଥିଲା କଟକଣା। 4 ଜଣଙ୍କୁ ସ୍ୱାଧୀନ ନିର୍ଦ୍ଦେଶକ ଦାୟିତ୍ୱ। ଅଧିକ ସଶକ୍ତ ହେବ ଓଡ଼ିଶା କୃଷି। ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କୃଷି ସମୀକ୍ଷା କେନ୍ଦ୍ରରେ କରିବେ ଅନୁଧ୍ୟାନ। ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବା ଉପରେ ଗୁରୁତ୍ୱ। ମରୁଡ଼ି ଓ ଚକଡ଼ା ମୁକାବିଲା ସମେତ ଉନ୍ନତ କୌଶଳ ନେଇ ରୋଡମ୍ୟାପ୍। ବିଶ୍ୱ ବାଣିଜ୍ୟ ସଂଗଠନ ବିରୋଧରେ ଚାଷୀ ଗର୍ଜନ। ରାଜିନାମାରୁ କୃଷି କ୍ଷେତ୍ରକୁ ବାଦ୍ ଦେବା ଲାଗି ଦାବି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ସତର୍କତା। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବିରେ ଅଟଳ ଅଛନ୍ତି ଅନ୍ନଦାତା। ସେପଟେ ସମ୍ବଲପୁର ବରଗଡ଼ରେ ବିଶାଳ ଟ୍ରାକ୍ଟର ରାଲି। ସଙ୍ଗୀତ ଓ ଗଜଲ ପ୍ରେମୀଙ୍କୁ ଉଦାସ କରି ଆରପାରିରେ ପଦ୍ମଶ୍ରୀ ପଙ୍କଜ ଉଧାସ। ଚିଠି ଆଇ ହେ ପରି ଅନେକ ଲୋକପ୍ରିୟ ଗୀତର ଥିଲେ ଗାୟକ। 72 ବର୍ଷ ବୟସରେ ବିୟୋଗ। ଶହ ଶହ ଏଭରଗ୍ରୀନ୍ ସଙ୍ଗୀତର ଯାଦୁକରଙ୍କ ବିୟୋଗରେ ବଲିଉଡରେ ଶୂନ୍ୟ ସ୍ଥାନ। ଶୋକ ବ୍ୟକ୍ତ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।